ଆଜି ମହାପ୍ରଭୁଙ୍କର ରୁକ୍ମଣୀ ବିବାହ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ରୁକ୍ମଣୀ ବିବାହ ଉତ୍ସବ ବିଧି ଅନୁସାରେ ପାଳନ କରାଯିବ। ଏଥିପାଇଁ ଶ୍ରୀମନ୍ଦିରକୁ ରଙ୍ଗବେରଙ୍ଗୀ ଫୁଲମାଳାରେ ସଜ୍ଜିତ କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ତେଲେଙ୍ଗି ବାଜା, କାହାଳୀ, ଢୋଲ ଆଦି ବାଜା ବାଜୁଛି। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ଦକ୍ଷିଣ ଘରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ବେଶ ହୋଇଥାନ୍ତି। ଏହି ସମୟରେ ତଢ଼ାଉ କରଣ ତାଳପତ୍ର ଲେଖନୀ ସହିତ ଉପସ୍ଥିତ ହୋଇ ଭିତର ଛଙ୍କ ଦ୍ୱାରା ମାଆଙ୍କର ହାତ ଛୁଆଁ କରିବା ପରେ ମାଆଙ୍କର ମନୋଭାବକୁ ଲିଖନୀ କରି ଜୟବିଜୟ ଦ୍ୱାର ନିକଟରେ ଶ୍ରୀ ମଦନମୋହନଙ୍କ ନିକଟକୁ ପ୍ରେରିତ ହୋଇଥାଏ। ରଥରେ ବିଜେ ଶ୍ରୀ ମଦନମୋହନ ବିମଳା ମନ୍ଦିର ନିକଟରେ ଅପେକ୍ଷା କରିଥାନ୍ତି। ମା ମହାଲକ୍ଷ୍ମୀ ଗ୍ରାମଦେବୀ ମା ବିମଳାଙ୍କ ପୂଜା ସାରି ଫେରିବା ବାଟରେ ଶ୍ରୀ ମଦନମୋହନ ହରଣ କରିଥାନ୍ତି। ବାଟରେ ପଥ ଅବରୋଧ କରିବା ଶିଶୁପାଳଙ୍କୁ ପରାସ୍ତ କରି ବନ୍ଦୀ କରିଥାନ୍ତି। ଶ୍ରୀ ମଦନମୋହନ ଓ ମା ମହାଲକ୍ଷ୍ମୀ ବିବାହ ମଣ୍ଡପ ବା ପଠନ ପୂର୍ବକ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। Bureau report, Kalinga news.